ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ଛଚିନ୍ଦ୍ରା। ଛଚିନ୍ଦ୍ରା ବନେଇବା ପାଇଁ ମୁଁ ଏଠି କ'ଣ କରୁଛି, ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ, ଏଠି ମୁଁ ଧଳା ସୋରିଷର ବ୍ୟବହାର କରୁଛି, ଆପଣମାନେ ଚାହିଁଲେ କଳା ସୋରିଷର ମଧ୍ୟ ବ୍ୟବହାର କରିପାରିବେ। ଅଧ ଚାମଚ ଜିରା, ତା ସହିତ କିଛି ରସୁଣ। ରସୁଣ ଭାଗମାପ ଆପଣ ଆପଣମାନଙ୍କ ହିସାବରେ କରିବେ, କାହିଁକିନା କିଏ ଅଧିକ ରସୁଣ ଖାଆନ୍ତି, କିଏ ଟିକେ କମ୍ ଖାଆନ୍ତି। ରସୁଣ ଫ୍ଲେଭର୍ କାହାକୁ ଭଲ ଲାଗେନି। ଆପଣମାନେ ଆପଣମାନଙ୍କ ହିସାବରେ କରିବେ। ଆଉ ମୁଁ ଏଠି କଞ୍ଚା ଲଙ୍କା ନେଉଛି। ରାଗ ମଧ୍ୟ ଆପଣମାନେ ଆପଣମାନଙ୍କ ହିସାବରେ କରିବେ। ଆଉ ଟିକେ ହଳଦୀ ଦେଉଛି, କାହିଁକିନା ସୋରିଷଟା ଯେହେତୁ ଟିକେ ପିତା ଲାଗେ, ସେଥିପାଇଁ ହଳଦୀ ଦେଇକରି ବାଟିଲେ ଆପଣମାନେ ସାଙ୍ଗେ ସାଙ୍ଗେ କରିପାରିବେ। ଆଉ ଛଚିନ୍ଦ୍ରାକୁ ମୁଁ କ'ଣ କରିଛି, ତା'ର ଚୋପା ଟିକେ ଛଡ଼େଇ ତାକୁ ଏମିତି କାଟିକିରି ନେଇଯାଇଛି। ଆଉ ମଝିରେ ଦେଖନ୍ତୁ ଗୋଟେ ଚିରା ଲଗାଇ ଦେଉଛି, ଯେମିତିକି ଆ ଭିତରେ ଆମେ ମସଲା ଭରିପାରିବା ଭଲ ଭାବରେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରୁଛି। ହଁ ବନ୍ଧୁଗଣ, ଛଚିନ୍ଦ୍ରା ଗୋଟେ ପରିବା ଥିଲା ବୋଲି ମୁଁ କେବେ ଜାଣିନି, କାହିଁକିନା ଆମ ଘରେ କେବେ ଆସେନି କି ମୋ ଶାଶୁ ଘରେ ମଧ୍ୟ ଆସେନି, ତ ମୁଁ କେବେ ଖାଇନଥିଲି। ବନ୍ଧୁଗଣ, ଏଠି ମୁଁ ଆବଶ୍ୟକ ଅନୁଯାୟୀ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଯେମିତିକି ଛଚିନ୍ଦ୍ରା ଟିକେ ସିଝି ଆସିବ, ମାନେ 70 ଭାଗ ସିଝି ଆସିବ। ଏମିତି ୟାକୁ ଭଲ ଭାବରେ ଗୋଳେଇକିରି ମୁଁ କ'ଣ କରିବି, ଘୋଡ଼େଇ ଆକୁ ଛାଡ଼ିଦେବି। ବନ୍ଧୁଗଣ, ଏଇଟା ଗୋଟେ ଜିନିଷ ମୁଁ ଦେଖେ, କିନ୍ତୁ ଆକୁ ଖାଆନ୍ତି ବୋଲି ମୁଁ ଜାଣିନଥିଲି, କାହିଁକିନା ଆମ ଘରେ ବି ହୁଏନି କି ମୋ ଶାଶୁ ଘରେ ବି ହୁଏନି। ଭାବିଲି ଏଇଟା ତ ସମସ୍ତେ ଆମ ଓଡ଼ିଆ ବି ଖାଉଛନ୍ତି, ତାହେଲେ ମୁଁ କାହିଁକି ଖାଇବିନି? ମୁଁ ତାକୁ ଆଣିକିରି ମୋ ବୋଉକୁ ପଚାରିଲି। ମୁଁ କହିଲି, ବୋଉ, ଏଇଟା କେମିତି ହେବ? ବୋଉ କହିଲା, ଆରେ ସୋରିଷ ମସଲା ଦେଇକିରି କରିବୁ, ଏଇଟା ବି ଭଲ ଲାଗେ। ତୁମ ଘରେ କେହି ଖାଆନ୍ତିନି ତ ସେଥିପାଇଁ ମୁଁ କେବେ କରେନି। ତ ମୁଁ କ'ଣ କଲି, ତେଲ ଦେଇକିରି ମସଲାକୁ, ସୋରିଷ ମସଲାକୁ ଭଲ ଭାବରେ କଷିଦେଲି। ଆଉ ସୋରିଷ ମସଲାରେ ବି ମୁଁ କ'ଣ କରିଥିଲି, ଟିକେ ଲୁଣ ଆଉ ହଳଦୀ ତ ପକାଇଥିଲି, ମୁଁ ତାକୁ ଗୋଳେଇକିରି ଭଲ ଭାବରେ ଟିକେ କଷିଦେଲି। ଏବେ କ'ଣ କଲି, ଏ ଛଚିନ୍ଦ୍ରା ଭିତରେ ସୋରିଷ ମସଲା ଗୁଡ଼ାକ ପୂରେଇକିରି ତାକୁ ଏମିତି କଡ଼େଇରେ ଛାଡ଼ି ଦେଉଛି ଭାଜିବା ପାଇଁ। ଦେଖନ୍ତୁ, ଆମର ତ ଗୋଟେ ସାଇଡ଼୍ ଭାଜି ହେଇ ଆସିଲାଣି, ଆଉ ଗୋଟେ ପଟ ଏବେ ଭଲ ଭାବରେ ଭାଜି ନେବା। ମୋତେ ଛଚିନ୍ଦ୍ରାରେ ମସଲା ପୂରେଇବାକୁ ହାର୍ଡ଼ଲି 5 ମିନିଟ୍ ଲାଗିଲା। ଆପଣମାନେ ମଧ୍ୟ ଏଇଭଳି ଦେବେ। ଆଉ ଯେଉଁ ଆମର 60 ଭାଗ ସିଝିଥିଲା ଛଚିନ୍ଦ୍ରା, ସେଥିପାଇଁ ମୁଁ କ'ଣ କରୁଛି, ଆକୁ ପୁଣି ଥରେ ଘୋଡ଼େଇକିରି କରୁଛି, ଯେମିତି ଆମର ଆଉ ଯେଉଁ 40 ଭାଗ ରହିଛି ସେ ଭଲ ଭାବରେ ସିଝିଯିବ। ଆଉ ସତରେ ବନ୍ଧୁଗଣ, ଯେବେ ମୁଁ କଲି ଏଇ ଟାଇପ୍ର, ମୋତେ ବି ବହୁତ ଭଲ ଲାଗିଲା ଆଉ ଘର ଲୋକ ବି ସବୁ ଖାଇଲେ। ମୋତେ ସବୁବେଳେ ଆଶ୍ଚର୍ଯ୍ୟ ଲାଗେ, ଏଇଟା ମୋ ଘରେ ବି ଖାଆନ୍ତିନି, ଶାଶୁ ଘରେ ବି ଖାଆନ୍ତିନି, କ'ଣ ପାଇଁ? ଭଲ ତ ଲାଗୁଛି ଟେଷ୍ଟ। କ'ଣ କରିବା, ଯାହାର ଯାହା ପସନ୍ଦ। ତ ଦିନେ କ'ଣ ହେଇଛି, ମୁଁ ଏମିତି କରିକିରି ମୋ ଶ୍ୱଶୁରଙ୍କୁ ଦେଲି। ମୋ ଶ୍ୱଶୁର ଖାଇଲେ, ତାପରେ ବି ମାଗିଲେ, କହିଲେ ଆଉ ଦିଅ। ତ ମୋତେ ପଚାରିଲେ, କହିଲେ, ଲାଲି, ଏଇଟା କେଉଁଥିରେ ବନେଇଛ? ମୁଁ କହି ଆସୁଥିଲି, ମୋ ଶାଶୁ ମୋତେ ରୋକିଦେଲେ। ମୁଁ ଭାବିଲି କାହିଁ ରୋକିଦେଲେ, ମୁଁ ତ ଜାଣିନି। ତ ଶ୍ୱଶୁର ମୋର ଖାଇସାରିଲେ। ଖାଇସାରିଲା ପରେ କ'ଣ ହେଲା, ମୋତେ ସେଠୁ ପୁଣି ପଚାରିଲେ, ଲାଲି, ଏଇଟା କେଉଁଥିରେ କରିଥିଲ? ମୁଁ କହିଲି, ନନା, ଏଇଟା ଛଚିନ୍ଦ୍ରା କରିଥିଲି। ମୋ ଶ୍ୱଶୁରଙ୍କ ମୁହଁ ତ ଦେଖିବାର ହିଁ ଥିଲା। ତାପରେ ମୋ ଶାଶୁ କହିଲେ, ଆରେ ତୋତେ ସେତେବେଳୁ ରୋକୁଛି, ସେ ଖାଆନ୍ତିନି, ସେ ଜହ୍ନି ଭାବି ଖାଇଦେଉଛନ୍ତି। ମୋତେ ତ ଏତେ ହସ ଲାଗିଥିଲା। ତାପରଠାରୁ ମୁଁ ଯେବେ କରେ, ଘରେ ସମସ୍ତେ ଖାଆନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ, ମୁଁ ବି ଖାଏ। ସେଥିପାଇଁ ଭାବିଲି ଆଜି ଯାଉଛି ଏ ଛଚିନ୍ଦ୍ରାର ରୋଷେଇଟା ଆପଣମାନଙ୍କ ସହିତ କରିବି। ଦେଖନ୍ତୁ, ମୁଁ ଆଜି ପ୍ଲେଟ୍ରେ କ'ଣ କ'ଣ ସଜେଇଛି, ଦେଖୁଛନ୍ତି? ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।